କେନ୍ଦ୍ରାପଡ଼ା ଜିଲ୍ଲାର ବହୁ ଚର୍ଚିତ ଓ ପ୍ରସିଦ୍ଧ ଲୋକ ମହୋତ୍ସବ ଦ୍ୱାଦଶ ଡେରାବିଶ ମହୋତ୍ସବ 2023 ଡେରାବିଶ ମିନି ଷ୍ଟାଡିୟମଠାରେ ଅନୁଷ୍ଠିତ ହେଉଛି। ଏହି ଡେରାବିଶ ମହୋତ୍ସବ ଚତୁର୍ଥ ଦିନରେ ପହଞ୍ଚିଛି। ଏହି ଦିନର ମୁଖ୍ୟ ଅତିଥି ଭାବରେ ଜଟଣୀର କଂଗ୍ରେସର ବିଧାୟକ ସୁର ରାଉତରାୟ, କେନ୍ଦ୍ରାପଡ଼ା ପୂର୍ବତନ ବିଧାୟକ ଗଣେଶ୍ୱର ବେହେରା, ପାଟକୁରାର କଂଗ୍ରେସ ନେତା ରତିକାନ୍ତ କାନୁନଗୋ, ଓଳକଣା ପ୍ରଚାର କମିଟି ସଭାପତି ଦେବେନ୍ଦ୍ର ସାହୁ ପ୍ରମୁଖ ଯୋଗ ଦେଇଥିଲେ। ପାଟକୁରା ନିର୍ବାଚନ ମଣ୍ଡଳୀର ଡେରାବିଶର ଐତିହ୍ୟ, ପରମ୍ପରା, କଳା ସଂସ୍କୃତିକୁ ବଜାୟ ରଖିବା ପାଇଁ ଏହି ସ୍ୱତନ୍ତ୍ର ମହୋତ୍ସବ 12 ବର୍ଷ ହେବ ଆୟୋଜିତ ହୋଇ ଆସୁଛି। ଏହି ମହୋତ୍ସବ 9 ଦିନ ବ୍ୟାପୀ ଜାରି ରହିବ। ବ୍ୟୁରୋ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଡେରାବିଶ ମହୋତ୍ସବ 12 ବର୍ଷ ପଦାର୍ପଣ କଲା। ଏ ଲୋକଙ୍କର ଏକତା ବହୁତ ବଢ଼ିଆ। ଏ ଲୋକମାନେ ଭାରି ସରଳ, ପରିଶ୍ରମୀ। ଏମାନେ ଚାହାନ୍ତି ବର୍ଷକେ ଏଇ ଉତ୍ସବ କରି ନାଚ ଗୀତ, ତାଙ୍କ କଳା, ତାଙ୍କ ପରମ୍ପରା, ତାଙ୍କର ବୁନିୟାଦ ସବୁ ଏକାଠି କରି ଚର୍ଚ୍ଚା କରିବେ, ଏ ଅଞ୍ଚଳକୁ ଡେଭଲପମେଣ୍ଟ କରାଇବେ। ସବୁ ଦଳ ମିଶିକିରି ଏକାଠି କରୁଛନ୍ତି। ଖୁବ୍ ବଢ଼ିଆ ହେଉଛି। ଆର ବର୍ଷକୁ ଆହୁରି ବଢ଼ିଆ ହେବ। ଆମ ରତିକାନ୍ତ କାନୁନଗୋ, ଗଣେଶ୍ୱର ବେହେରା, ଆମର କି ସାହୁଟି ଦେବ ସାହୁ ବଢ଼ିଆ ସବୁ କାମ କରୁଛନ୍ତି। ଦଳ ମତ ନିର୍ବିଶେଷରେ ସମସ୍ତେ ଏକ ହେଇ ଡେରାବିଶ ମହୋତ୍ସବକୁ ଗୋଟେ ଭାରତୀୟ ସ୍ତରରେ ପହଞ୍ଚିବା ପାଇଁ ରେଡ଼ି ତ।
ଦେବେନ୍ଦ୍ର ସାହୁ, ସଭାପତି, ଓଳକଣା ମେଲଣ ପ୍ରଚାର କମିଟି। ଡେରାବିଶ ମହୋତ୍ସବ ଏକ ସାଂସ୍କୃତିକ ଅନୁଷ୍ଠାନ। ଏ ଅଞ୍ଚଳ ଲୋକଙ୍କ ସହିତ ସାଂସ୍କୃତିକ ପରିବେଶ ସୃଷ୍ଟି କରିବା ପାଇଁ ଏ ମହୋତ୍ସବ ହେଇଛି। ଖାଲି ଏତିକି ନୁହେଁ, ଓଳକଣା ଏବଂ ମାହାଙ୍ଗା ଏବଂ ଡେରାବିଶ, ଯଦିଓ ପାଟକୁରା ନିର୍ବାଚନ ମଣ୍ଡଳୀ, ସେ ମାହାଙ୍ଗା ଓ ଦୁଇ ଜଣଙ୍କ ଭିତରେ ସମନ୍ୱୟ ରକ୍ଷା କରିବାରେ ଏ ମହୋତ୍ସବ ହେଉଛି। ଏଠି ସବୁ ଜିଲ୍ଲା ଲୋକ ଆସୁଛନ୍ତି, କେନ୍ଦ୍ରାପଡ଼ା ଜିଲ୍ଲା ଲୋକ ଆସୁଛନ୍ତି, କଟକ ଜିଲ୍ଲା ଲୋକ ମଧ୍ୟ ଅଛନ୍ତି। ଇଏ ଗୋଟିଏ ଅନୁଷ୍ଠାନ ଲୋକମାନଙ୍କୁ ବାନ୍ଧିକି ରଖିବା ପାଇଁ 13 ବର୍ଷ ହେଲା ଏ ଅନୁଷ୍ଠାନ ଏମାନେ କରିକି ରଖିଛନ୍ତି, ସବୁଠାରୁ ବଡ଼ କଥା। ଏବଂ ପ୍ରାଇଭେଟ୍ ଅନୁଷ୍ଠାନ, ସାଂସ୍କୃତିକ ଅନୁଷ୍ଠାନକୁ ଘରୋଇ ବ୍ୟବହାର କରିବା, ସରକାର କରିବା ଏବଂ ଘରୋଇ ବ୍ୟବହାର କରିବା। ବାଲିଯାତ୍ରାକୁ ସରକାର କରୁଛନ୍ତି, କିନ୍ତୁ ଘରୋଇ ଲୋକ କରିଛନ୍ତି। ମୁଁ ୟାଙ୍କୁ ଧନ୍ୟବାଦ ଦେଉଛି ଯେ ଏମାନେ ବହୁତ ଚେଷ୍ଟା କରି ଆଜି ଏଭଳି ଅନୁଷ୍ଠାନକୁ ରକ୍ଷା କରିଛନ୍ତି। ଏବଂ ଏ ଗୋଟିଏ ଅନୁଷ୍ଠାନରେ ମା ଭଉଣୀ ଯିଏ ଯାହା ବନ୍ଧୁବାନ୍ଧବ ସମସ୍ତେ ଆସିଛନ୍ତି। 7 ଦିନ ଧରି ଚାଲିବ, ସମସ୍ତଙ୍କ ଘରେ ବନ୍ଧୁବାନ୍ଧବ। ମୋର ମନେ ଅଛି, ଆମର ଯେତେବେଳେ ଓଳକଣା ଯାତ୍ରା ହେଉଥିଲା, ସମସ୍ତଙ୍କ ଘରେ ଲୋକ ଆସି ରହୁଥିଲେ।
କରୁଣାକର କର ଏଇ ମହୋତ୍ସବର ବରିଷ୍ଠ ଜଣେ ସ୍ୱେଚ୍ଛାସେବୀ।
କେତେ ବର୍ଷ ହେଲାଣି କାର୍ଯ୍ୟକ୍ରମ ହେଲାଣି ଆଉ ଏ କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ କ'ଣ?
ଏ କାର୍ଯ୍ୟକ୍ରମର ଇଏ ତ ଦୀର୍ଘ 12 ବର୍ଷ ହେଇଗଲା, ଏଠି ମହୋତ୍ସବ ହେଇଗଲାଣି। ଏ ମହୋତ୍ସବର ମୁଖ୍ୟ କାରଣ ହେଲା ଏ ଅଞ୍ଚଳର ଡେରାବିଶ ଅଞ୍ଚଳର ପରମ୍ପରା ଐତିହ୍ୟ ରକ୍ଷା କରିବା ସହିତ ଆମର ଯେଉଁ ନୂଆ ପ୍ରତିଭାବାନ ଲୁକାୟିତ ଅବସ୍ଥାରେ ରହୁଛନ୍ତି, ସେମାନଙ୍କୁ ବାହାରକୁ ଆଣି ତାଙ୍କୁ ପୁରସ୍କୃତ କରି ସେମାନଙ୍କ କାର୍ଯ୍ୟକ୍ରମ ଯେମିତି ସାରା ଓଡ଼ିଶାରେ ପଡ଼ିପାରିବ, ସେଇ ଚିନ୍ତାଧାରା ହେଉଛି ଏ ଡେରାବିଶର ମହୋତ୍ସବର ଉଦ୍ଦେଶ୍ୟ।
କେତେ ଦିନ ଆଜି କେତେ ଦିନ ହେଲା?
ଆଜିକି 4 ଦିନ ହେଇଗଲା। ଆଜି ଏ 9 ଦିନ ବ୍ୟାପୀ ଏ କାର୍ଯ୍ୟକ୍ରମ ଚାଲିବ।
ଚାଲିବ ଆଉ କେତେ ଦିନ? ମୁଖ୍ୟ ଆକର୍ଷଣ କ'ଣ ରହିଛି ଡେରାବିଶ ମହୋତ୍ସବର?
ମୁଖ୍ୟ ଆକର୍ଷଣ, ଡେରାବିଶ ମହୋତ୍ସବର ମୁଖ୍ୟ ଆକର୍ଷଣ ହେଉଛି ଡେରାବିଶ ପରମ୍ପରା ଐତିହ୍ୟ ରକ୍ଷା କରିବା ସହିତ ଭାଇଚାରା ସୃଷ୍ଟି କରିବା।